ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମେ ମାସ 18 ତାରିଖ ସୋମବାର। ଆଜି ଦିନଯାକର ଟପ୍ 10 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଆପଣମାନେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଅନ୍ କରି ରଖିଥାନ୍ତୁ, ଏମିତି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ ଗୁଡ଼ିକୁ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଭିଡିଓଟିକୁ ଗୋଟେ ଲାଇକ୍ କରି ଆପଣମାନେ କେଉଁ ଜିଲ୍ଲାର ଆମ ଭିଡିଓକୁ ଦେଖୁଛନ୍ତି ତାହା କମେଣ୍ଟ କରି ଆସନ୍ତୁ ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ତୈଳ ସଙ୍କଟ ମଧ୍ୟରେ ଆଶ୍ୱସ୍ତିକର ଖବର। ହରମୁଜ ପାର ହୋଇ 20,000 ଟନ୍ ଏଲପିଜି ଧରି ଭାରତରେ ପହଞ୍ଚିଲା ଟ୍ୟାଙ୍କର। ପଶ୍ଚିମ ଏସିଆରେ ବଢୁଥିବା ଉତ୍ତେଜନା ଏବଂ ତୈଳ ଯୋଗାଣକୁ ନେଇ ସୃଷ୍ଟି ହୋଇଥିବା ବୈଷୟିକ ଚିନ୍ତା ମଧ୍ୟରେ ଭାରତ ପାଇଁ ଏକ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ପ୍ରାୟ 20,000 ଟନ୍ ଏଲପିଜି ଧରି ମାର୍ଶାଲ ଆଇଲ୍ୟାଣ୍ଡର ପତାକା ବିଶିଷ୍ଟ ଟ୍ୟାଙ୍କର ସିମି ସୁରକ୍ଷିତ ଭାବେ ଗୁଜୁରାଟର କଚ୍ଛ ଜିଲ୍ଲା ସ୍ଥିତ କାଣ୍ଡଲା ବନ୍ଦରରେ ପହଞ୍ଚିଛି। ଏହି ଟ୍ୟାଙ୍କରଟି ମେ 13 ତାରିଖରେ ରଣନୀତିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହରମୁଜ ପାର ହୋଇ ଭାରତରେ ପହଞ୍ଚିଛି। ଏହି ସମୟରେ ଯେତେବେଳେ ଏହି ଅଞ୍ଚଳରେ ଉତ୍ତେଜନାକୁ ନେଇ ସାରା ବିଶ୍ୱର ନଜର ରହିଛି, ଭାରତରେ ପହଞ୍ଚିଥିବା ଏହି ଏଲପିଜି ଟ୍ୟାଙ୍କରଟିକୁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି। ଆଜିର ପରବର୍ତ୍ତୀ ଖବର, ତେଲ ସଙ୍କଟ ଭିତରେ କଣ ପୁଣି ବଢିଲା ପେଟ୍ରୋଲ ଡିଜେଲ ଦାମ? ଜାଣନ୍ତୁ ଆପଣଙ୍କ ସହରରେ କେତେ ଅଛି ରେଟ୍। ଦିଲ୍ଲୀ ଏନସିଆର ର ଲୋକମାନେ ପ୍ରତିଦିନ ଦର ବୃଦ୍ଧିର ଝଟକା ଭୋଗୁଛନ୍ତି। କେତେବେଳେ ପେଟ୍ରୋଲ ଓ ଡିଜେଲର ମୂଲ୍ୟ ବୃଦ୍ଧି ପାଏ ତ ଆଉ କେତେବେଳେ ସିଏନଜି ମହଙ୍ଗା ହୁଏ। ଆଜି ସିଏନଜି ଆଉ 1 ଟଙ୍କା ମହଙ୍ଗା ହୋଇଛି। ତେବେ ଆସନ୍ତୁ ଜାଣିବା ଆଜି ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି କି ନାହିଁ। ଆପଣଙ୍କ ସହରର ସଦ୍ୟତମ ଇନ୍ଧନ ମୂଲ୍ୟ ଜାଣନ୍ତୁ। ଶୁକ୍ରବାର ଦିନ କେନ୍ଦ୍ର ସରକାର ସାରା ଦେଶରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଲିଟର ପିଛା 3 ଟଙ୍କା ବୃଦ୍ଧି କରିଛନ୍ତି। ଏହି ହଠାତ୍ ବୃଦ୍ଧି ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ବ୍ୟବସାୟୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ହେଲେ ଆଜି ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ହୋଇନାହିଁ। ଆଜିର ପରବର୍ତ୍ତୀ ଖବର, ହୁ ହୁ ହୋଇ ବଢୁଛି ଦର, ଦିନକ ପରେ ପୁଣି ବଢିଲା ସିଏନଜି ଦାମ, ଗ୍ରାହକଙ୍କ ମୁଣ୍ଡରେ ପଡିଲା ଚଡ଼କ। ଗ୍ରାହକମାନଙ୍କୁ ପୁଣି ଥରେ ଲାଗିଛି ମହଙ୍ଗା ମାଡ଼। ସିଏନଜି କିଣୁଥିବା ଗ୍ରାହକଙ୍କ ପକେଟ ଉପରେ ଏହାର ସିଧାସଳଖ ପ୍ରଭାବ ପଡିଛି। ଦିଲ୍ଲୀ ଏନସିଆରରେ ସିଏନଜି ଦର ପୁଣି ଥରେ କିଲୋଗ୍ରାମ ପ୍ରତି 1 ଟଙ୍କା ବୃଦ୍ଧି କରାଯାଇଛି। ଏହା ପୂର୍ବରୁ ଗ୍ୟାସ କମ୍ପାନୀଗୁଡ଼ିକ 2 ଟଙ୍କା ବଢାଇଥିଲେ। ଅର୍ଥାତ୍ ଗତ 3 ଦିନ ଭିତରେ ସିଏନଜି ମୋଟ 3 ଟଙ୍କା ମହଙ୍ଗା ହୋଇସାରିଛି। ଏହି ବୃଦ୍ଧି ପରେ ଦିଲ୍ଲୀରେ 1 କିଲୋଗ୍ରାମ ସିଏନଜିର ମୂଲ୍ୟ 80.09 ଟଙ୍କା ହୋଇଥିବା ବେଳେ ଗାଜିଆବାଦ ଓ ନୋଇଡାରେ ଏହା 88.70 ଟଙ୍କାରେ ପହଞ୍ଚିଛି। ଅନ୍ୟପଟେ ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ ସିଏନଜି କିଲୋ ପ୍ରତି 84 ଟଙ୍କା ହୋଇଯାଇଛି। ଆଜିର ପରବର୍ତ୍ତୀ ଖବର, ଟ୍ରାନ୍ସପୋର୍ଟ ଚାର୍ଜ ଇନକ୍ରିଜ, ତେଜିବ ଦରଦାମ, ବିଗିଡ଼ିଯିବ ଆମ୍ ଆଦମୀଙ୍କ ବଜେଟ ଗଣିତ। କିଲୋମିଟର ପିଛା 10 ଟଙ୍କା ବଢିଲା ମାଲ ପରିବହନ ଭଡ଼ା। ଇରାନ ଯୁଦ୍ଧ ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦରରେ ବଡ଼ ବୃଦ୍ଧି ଘଟିଛି। ବ୍ୟାରେଲ ପିଛା ଏହା $100 ପାର। ଏହାର ସିଧା ପ୍ରଭାବ ଘରୋଇ ବଜାର ଉପରେ ପଡିଛି। ପେଟ୍ରୋଲ ଏବଂ ଡିଜେଲ ଦର 3 ଟଙ୍କା ଲେଖାଏଁ ବଢିଛି। ଅନୁମାନ କରାଯାଉଛି ଆଗାମୀ ଦିନରେ ଦର ଆହୁରି ବଢିବ। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପରେ ଆଉ ଏକ ଝଟକା ଦେଇଛି ସର୍ବଭାରତୀୟ ମୋଟର ପରିବହନ କଂଗ୍ରେସ। ଡିଜେଲ ଦର ବୃଦ୍ଧିକୁ ଆଖି ଆଗରେ ରଖି ଏହା ମାଲ ପରିବହନ ଭଡ଼ା ବଢାଇବାକୁ ଘୋଷଣା କରିଛି। ସଂସ୍ଥା ଏହାର ସଦସ୍ୟମାନଙ୍କୁ ଏକ ପତ୍ର ଲେଖି ଜଣାଇଛି ଯେ କିଲୋମିଟର ପିଛା ମାଲ ପରିବହନ ଭଡ଼ା 10 ଟଙ୍କା ବଢାଯିବ। ଆଜିର ପରବର୍ତ୍ତୀ ଖବର, ଇଲେକ୍ଟ୍ରିକ ବିଲ୍ ନ ଦେଲେ ଜବତ ହେବ ଘର ବାଡି ସମ୍ପତ୍ତି, କଠୋର ହେଲା ନିୟମ। ରାଜ୍ୟବାସୀଙ୍କ ପାଇଁ ବଡ ଖବର। ରାଜ୍ୟର ବିଜୁଳି ବିଭାଗ ଏବେ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରସ୍ତୁତ ହେଉଛି। ବିଦ୍ୟୁତ ନିଗମ ଦୀର୍ଘ ସମୟ ଧରି ଇଲେକ୍ଟ୍ରିକ ବିଲ୍ ପଇଠ କରିବାରେ ବିଫଳ ହୋଇଥିବା ବ୍ୟକ୍ତିବିଶେଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଛି। ରିପୋର୍ଟ ଅନୁଯାୟୀ ତହସିଲଦାରମାନେ ସେହି ଗ୍ରାହକଙ୍କୁ ନୋଟିସ ଜାରି କରିବେ ଯେଉଁମାନେ ସେମାନଙ୍କର ବକେୟା ବିଦ୍ୟୁତ ଦେୟ ପରିଶୋଧ କରିନାହାନ୍ତି। ରିପୋର୍ଟ ଗୁଡ଼ିକ ସୂଚିତ କରୁଛି ଯେ ଯଦି ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ବକେୟା ଦେୟ ଜମା କରା ନଯାଏ, ତେବେ ଗ୍ରାହକଙ୍କ ଜମି, ଘର ଏବଂ ଅନ୍ୟାନ୍ୟ ସମ୍ପତ୍ତିକୁ ଆଟାଚ କରିବା କିମ୍ବା ଜବତ କରିବା ପାଇଁ ପଦକ୍ଷେପ ନିଆଯିବ। ଏହି ବକେୟା ରାଶି ଆଦାୟ କରିବା ପାଇଁ ନିଗମ ଏବେ ଭୂମି ରାଜସ୍ୱ ଆଇନର ବ୍ୟବସ୍ଥା ଗ୍ରହଣ କରିବ। ଆଜିର ପରବର୍ତ୍ତୀ ଖବର, ଏବେ ପେଟ୍ରୋଲ ଡିଜେଲରେ ନୁହେଁ, ପାଣିରେ ଚାଲିବ ଗାଡି। ଏହି ବିଦେଶୀ କମ୍ପାନୀର ବଡ ଦାବି, କହିଲା ଫର୍ମୁଲା। ବିଶ୍ୱ ତୈଳ ସଙ୍କଟ ଏବଂ ବର୍ଦ୍ଧିତ ଇନ୍ଧନ ମୂଲ୍ୟରେ ଏକ ବିଦେଶୀ କମ୍ପାନୀ ଏପରି ଏକ ଦାବି କରିଛି ଯାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ମୋନାକୋର ଏକ କମ୍ପାନୀ FOWE eco solution ଏକ ଏପରି ପ୍ରଯୁକ୍ତି ବିଦ୍ୟା ପ୍ରଚଳନ କରିଥିବା ଦାବି କରିଛି ଯାହା ଯାନବାହନ ଏବଂ ଶିଳ୍ପ ଯନ୍ତ୍ରପାତିକୁ କମ ଇନ୍ଧନ ବ୍ୟବହାର କରି ଅଧିକ କାମ କରିବାକୁ ସକ୍ଷମ କରିଥାଏ। କମ୍ପାନୀ କହିଛି ଯେ ପାଣି ବ୍ୟବହାର କରି ଏହି ପ୍ରଯୁକ୍ତି ବିଦ୍ୟା ଇନ୍ଧନ ବ୍ୟବହାରକୁ 10% ପର୍ଯ୍ୟନ୍ତ ହ୍ରାସ କରିପାରିବ। ଏହି ପ୍ରସ୍ତାବ ଭାରତ ପାଇଁ ଏକ ନାଜୁକ ସମୟରେ ଆସିଛି, ଏକ ଦେଶ ଯାହାର 88% ଅଶୋଧିତ ତୈଳ ଆବଶ୍ୟକତା ଆମଦାନୀ କରେ। ଆଜିର ପରବର୍ତ୍ତୀ ଖବର, ସୁନା ରୂପା ଉପରେ ଆମଦାନୀ ଶୁଳ୍କରେ ପରିବର୍ତ୍ତନ, ମହଙ୍ଗା ହେଲା ନା ଶସ୍ତା? ଜାଣନ୍ତୁ କଣ ରହିଛି ତାଜା ଦର। ଗତ କେଇଟା ଦିନ ହେବ ସୁନା ଏବଂ ରୂପାକୁ ନେଇ କ୍ରମାଗତ ଭାବେ ନୂଆ ନିୟମ ସାମ୍ନାକୁ ଆସୁଛି, ଯାହାର ସିଧାସଳଖ ପ୍ରଭାବ ସୁନା ରୂପାର ମୂଲ୍ୟ ଉପରେ ପଡୁଛି। ବଜାରରେ ସୁନା ଏବଂ ରୂପା ଦରରେ ଆଉ ଥରେ ବଡ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିଛି। ଜାଣନ୍ତୁ ଦିଲ୍ଲୀ, ଏନସିଆର ଏବଂ ମୁମ୍ବାଇ ସମେତ ମେଟ୍ରୋ ସହର ଗୁଡ଼ିକରେ ଆଜି ସୁନା ରୂପାର ମୂଲ୍ୟରେ କଣ ରହିଛି। ଇଣ୍ଡିଆନ ବୁଲିୟନ ଆସୋସିଏସନର ତଥ୍ୟ ଅନୁଯାୟୀ ଆଜି ଦେଶର ଖୁଚୁରା ବଜାରରେ 24 କ୍ୟାରେଟ ସୁନାର ହାରାହାରି ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1,59,110 ଟଙ୍କା ସ୍ତରରେ ରହିଛି। ସେହିପରି ଗହଣା ପ୍ରସ୍ତୁତି ପାଇଁ ବ୍ୟବହୃତ ହେଉଥିବା 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମ ପିଛା 1,45,851 ଟଙ୍କାରେ କାରବାର କରୁଛି। ଆଜିର ପରବର୍ତ୍ତୀ ଖବର, ଜୁନରୁ ବଦଳିବ ଏହି ନିୟମ, ଗ୍ରାହକଙ୍କୁ ଲାଗିବ 440 ଭୋଲ୍ଟର ଝଟକା। ଏଲପିଜି କନେକ୍ସନକୁ ନେଇ ସରକାରଙ୍କ ବଡ ନିଷ୍ପତ୍ତି। ଦେଶରେ ଗତ କିଛି ମାସ ହେବ ଘରୋଇ ଓ କମର୍ସିଆଲ ଗ୍ୟାସ ସିଲିଣ୍ଡର ଏବଂ ଏଲପିଜି ପିଏନଜି କନେକ୍ସନକୁ ନେଇ ବେଶ ଚର୍ଚ୍ଚା ଚାଲିଛି। ବିଶେଷ କରି ଇରାନ ଆମେରିକା ବିବାଦ ଓ ହରମୁଜ ପ୍ରଣାଳୀ ବାଧାପ୍ରାପ୍ତ ହେବା ପରେ ଦେଶରେ ସୃଷ୍ଟି ହୋଇଥିବା ଏଲପିଜି ସଙ୍କଟକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଗ୍ୟାସ କନେକ୍ସନ ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏବେ ନୋ ଡୁଆଲ ଗ୍ୟାସ କନେକ୍ସନ ନିୟମକୁ କଡ଼ାକଡ଼ି କରାଯାଇଛି। ନୂତନ ନିୟମ ଅନୁଯାୟୀ ଜଣେ ଗ୍ରାହକଙ୍କ ରୋଷେଇ ଘରେ କେବଳ ଗୋଟିଏ ପ୍ରକାର କନେକ୍ସନ ରହିପାରିବ, ଏଲପିଜି ସିଲିଣ୍ଡର କିମ୍ବା ପାଇପ୍ ପ୍ରାକୃତିକ ଗ୍ୟାସ। ଗୋଟିଏ ନିର୍ଦ୍ଦିଷ୍ଟ ଠିକଣାରେ ଦୁଇଟି ଯାକ କନେକ୍ସନ ରଖିବା ସମ୍ପୂର୍ଣ୍ଣ ବେଆଇନ। ଆଜିର ପରବର୍ତ୍ତୀ ଖବର, ନବୀନଙ୍କୁ ହରାଇଥିବା ବିଜେପି ବିଧାୟକ ଅସହାୟ, ମୁଖ୍ୟମନ୍ତ୍ରୀଙ୍କୁ ବିସ୍ଫୋରକ ଚିଠି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିର ବିଜେପିର ଆଗଧାଡି ଟାଣୁଆ ନେତା ଲକ୍ଷ୍ମଣ ବାଗ 2024 ନିର୍ବାଚନରେ ବିଜେଡି ସୁପ୍ରିମୋଙ୍କ ଦୀର୍ଘ ଦିନର କ୍ରେଜକୁ ଶେଷ କରି ଏକ ଇତିହାସ ରଚିଥିଲେ। ତଥାପି ବିଧାୟକ ଭାବେ ଶପଥ ନେବାର ପ୍ରାୟ 18 ମାସ ପରେ ମଧ୍ୟ ଶ୍ରୀ ବାଗ କହିଛନ୍ତି ଯେ ସେ ନିଜର ମରୁଡ଼ି ପ୍ରପୀଡ଼ିତ ନିର୍ବାଚନ ମଣ୍ଡଳୀ ପାଇଁ ସାଧାରଣ ବିକାଶମୂଳକ କାମ ମଧ୍ୟ କରିପାରୁନାହାନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଲେଖିଥିବା ଏକ କଡ଼ା ଚିଠିରେ ଶ୍ରୀ ବାଗ ତାଙ୍କ କଣ୍ଟାବାଞ୍ଜି ଅଞ୍ଚଳ ପ୍ରତି ପ୍ରଶାସନର ଚକ୍ରାନ୍ତ ଏବଂ ଜାଣିଶୁଣି ଅବହେଳା କରାଯାଉଥିବା ନେଇ ସ୍ପଷ୍ଟ ଭାବେ ଅଭିଯୋଗ କରିଛନ୍ତି। ଶାସକ ଦଳ ବିଜେପିର ସଦସ୍ୟ ହୋଇଥିଲେ ମଧ୍ୟ ସେ ଦାବି କରିଛନ୍ତି ଯେ ଜଳସେଚନ, ରାସ୍ତାଘାଟ, ପୋଲ, ପାନୀୟ ଜଳ ଏବଂ ସହରୀ ବିକାଶ ପାଇଁ ତାଙ୍କର ବାରମ୍ବାର ପ୍ରସ୍ତାବକୁ ଅଣଦେଖା କରାଯାଇଛି, ଯେତେବେଳେ କି ପଡ଼ୋଶୀ ନିର୍ବାଚନ ମଣ୍ଡଳୀ ଗୁଡ଼ିକୁ ପ୍ରାଥମିକତା ଦିଆଯାଉଛି। ଆଜିର ପରବର୍ତ୍ତୀ ଖବର, ମୋ କଥାକୁ ଭୁଲରେ ଉପସ୍ଥାପିତ କରାଯାଇଛି, ଯୁବପିଢିଙ୍କୁ ଅସରପା ସହ ତୁଳନା ଉପରେ ସଫେଇ ଦେଲେ ସିଜେଆଇ। ଗତକାଲି ସିଜେଆଇ ସୂର୍ଯ୍ୟକାନ୍ତ କିଛି ଯୁବକଙ୍କୁ କକ୍ରୋଚ ବା ଅସରପା ସହିତ ତୁଳନା କରି ଏକ ବିବାଦୀୟ ମନ୍ତବ୍ୟ ଦେଇଥିଲେ, ଯାହା କିଛି ଘଣ୍ଟା ମଧ୍ୟରେ ଭାଇରାଲ ହୋଇଥିଲା। ପ୍ରଧାନ ବିଚାରପତି ଏବେ ଏହି ପ୍ରସଙ୍ଗରେ ଏକ ସ୍ପଷ୍ଟୀକରଣ ଜାରି କରିଛନ୍ତି। ସିଜେଆଇଙ୍କ ଦ୍ୱାରା ଜାରି ବିବୃତ୍ତିରେ କୁହାଯାଇଛି ଯେ କିଛି ଗଣମାଧ୍ୟମର ତାଙ୍କ ମନ୍ତବ୍ୟକୁ ଭୁଲ ଭାବରେ ଉପସ୍ଥାପନ କରିଛି। ସେ ଦେଶର ଯୁବପିଢିଙ୍କୁ ସମାଲୋଚନା କରିନଥିଲେ। ସିଜେଆଇ ଶୁକ୍ରବାର ଏକ ମାମଲାର ଶୁଣାଣି ସମୟରେ କିଛି ବେରୋଜଗାର ଯୁବକଙ୍କ ତୁଳନା ଅସରପା ସହିତ କରିଥିଲେ। ସେ କହିଥିଲେ, ଏମାନେ ଆଗକୁ ଯାଇ ମିଡିଆ, ସୋସିଆଲ ମିଡିଆ ଓ ଆରଟିଆଇ କର୍ମୀ ହୋଇଯାଆନ୍ତି। ଏହାପରେ ବ୍ୟବସ୍ଥା ଉପରେ ଆକ୍ରମଣ କରିବା ଆରମ୍ଭ କରିଦେଇଥାନ୍ତି। ଆଜିର ପରବର୍ତ୍ତୀ ଖବର, ନିଟ୍ ପେପର ଲିକ୍ 2026, ବିଭାଲ ପରିବାର ପଡି ଉଠି +2 ପାସ୍, ତଥାପି ନିଟ୍ରେ ଟପର। ନିଟ୍ ୟୁଜି ପରୀକ୍ଷାରେ ହୋଇଥିବା କଥିତ ପେପର ଲିକ୍ ମାମଲାରେ ଆସ୍ତେ ଆସ୍ତେ ରହସ୍ୟ ଖୋଲିବାରେ ଲାଗିଛି। ଏହା ସହିତ ଖୁବ ଚକିତ କରିଦେବା ଭଳି କଥା ମଧ୍ୟ ସାମ୍ନାକୁ ଆସୁଛି। ସିବିଆଇ ରାଡାରରେ ବର୍ତ୍ତମାନ ରାଜସ୍ଥାନ ସବାଇ ମାଧେପୁରର ଏଭଳି ଏକ ପରିବାର ରହିଛି, ଯାହାର ପାଞ୍ଚଟି ପିଲା ଏହି ପରୀକ୍ଷାରେ ଅସାଧାରଣ ନମ୍ବର ହାସଲ କରିଛନ୍ତି। ବିଭାଲ ପରିବାରଙ୍କ ନାଁରେ ଚର୍ଚ୍ଚିତ ଏହି ପରିବାର ତିନି ସଦସ୍ୟ ଦିନେଶ ବିଭାଲ, ମାଙ୍ଗିଲାଲ ବିଭାଲ ଓ ବିକାଶ ବିଭାଲଙ୍କୁ ସିବିଆଇ ପୂର୍ବରୁ ହିଁ ଗିରଫ କରିସାରିଛି। ଯାଞ୍ଚ ବେଳେ ସାମ୍ନାକୁ ଆସିଛି ଯେ ଏହି ପରିବାରର ଯେଉଁ ପିଲା ସ୍କୁଲ କଲେଜର ସାଧାରଣ ପରୀକ୍ଷାରେ ବହୁ କଷ୍ଟରେ ପାସ୍ ହେଉଥିଲେ, ସେମାନେ ନିଟ୍ ଭଳି ମେଡିକାଲ ଏଣ୍ଟ୍ରାନ୍ସରେ ଟପର ଭଳି ନମ୍ବର ପାଇଛନ୍ତି। ଆଜିର ପରବର୍ତ୍ତୀ ଖବର, ନିଟ୍ ପେପର ଲିକ୍ ପ୍ରସଙ୍ଗ, ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ କଲେ ରାହୁଲ, ଶିକ୍ଷାମନ୍ତ୍ରୀଙ୍କୁ କାହିଁକି? କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ।
ଗାନ୍ଧୀ ନିଟ୍ ପେପର ଲିକ୍ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ କଡ଼ା ଟାର୍ଗେଟ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶ୍ନ ଉଠାଇ ସେ ପଚାରିଛନ୍ତି ଯେ ବାରମ୍ବାର ପରୀକ୍ଷା ପେପର ଲିକ୍ ହେବା ସତ୍ତ୍ୱେ ଶିକ୍ଷା ମନ୍ତ୍ରୀଙ୍କୁ ଏପର୍ଯ୍ୟନ୍ତ କାହିଁକି ବରଖାସ୍ତ କରାଯାଇ ନାହିଁ। ରାହୁଲ ଗାନ୍ଧୀ ନିରନ୍ତର ନିଟ୍ ପେପର ଲିକ୍ ପ୍ରସଙ୍ଗ ଉଠାଇ ଆସୁଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ ମାଧ୍ୟମରେ ସେ କେନ୍ଦ୍ର ସରକାରଙ୍କ କାର୍ଯ୍ୟଧାରା ଉପରେ ପ୍ରଶ୍ନ ଉଠାଇଛନ୍ତି। ରାହୁଲ ଗାନ୍ଧୀଙ୍କ ତାଙ୍କ ପୋଷ୍ଟରେ ଲେଖିଛନ୍ତି ଯେ 2024 ମସିହାରେ ନିଟ୍ ପେପର ଲିକ୍ ହୋଇଥିଲା, ତଥାପି ପରୀକ୍ଷା ବାତିଲ ହୋଇନଥିଲା କିମ୍ବା କୌଣସି ମନ୍ତ୍ରୀ ଇସ୍ତଫା ଦେଇନଥିଲେ। ସେହି ସମୟରେ ଏହି ମାମଲାର ତଦନ୍ତ ସିବିଆଇକୁ ହସ୍ତାନ୍ତର କରାଯାଇଥିଲା ଏବଂ ଏକ କମିଟି ଗଠନ କରାଯାଇଥିଲା। ସେ କହିଛନ୍ତି ଯେ ଏବେ 2026 ମସିହାରେ ନିଟ୍ ପେପର ପୁଣି ଥରେ ଲିକ୍ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ରୁଷରେ ୟୁକ୍ରେନର ଭୟଙ୍କର ଡ୍ରୋନ୍ ଆକ୍ରମଣ, ପ୍ରାଣ ହରାଇଲେ ଚାରି ଭାରତୀୟ, ତିନି ଆହତ। ରୁଷ ଉପରେ ୟୁକ୍ରେନ ଦ୍ୱାରା ହୋଇଥିବା ଏକ ବଡ଼ ଧରଣର ଡ୍ରୋନ୍ ଆକ୍ରମଣରେ ଜଣେ ଭାରତୀୟ ଶ୍ରମିକଙ୍କ ସମେତ ଚାରି ଜଣ ପ୍ରାଣ ହରାଇଛନ୍ତି ବୋଲି ରବିବାର ଭାରତୀୟ ଦୂତାବାସ ସୂଚନା ଦେଇଛି। ଶନିବାର ଏବଂ ରବିବାର ମଧ୍ୟରାତ୍ରିରେ ଏହି ଡ୍ରୋନ୍ ଆକ୍ରମଣ ହୋଇଲା, ଯେଉଁଥିରେ ଅନେକ ଲୋକ ଆହତ ମଧ୍ୟ ହୋଇଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ବିବୃତ୍ତି ଜାରି କରି ରୁଷରେ ଥିବା ଭାରତୀୟ ଦୂତାବାସ କହିଛି ଯେ ଏହି ଆକ୍ରମଣରେ ଅନ୍ୟ ତିନି ଜଣ ଭାରତୀୟ ମଧ୍ୟ ଆହତ ହୋଇଛନ୍ତି। ଦୂତାବାସର ଅଧିକାରୀମାନେ ଘଟଣାସ୍ଥଳ ପରିଦର୍ଶନ କରିବା ସହ ହସ୍ପିଟାଲରେ ଆହତ ଶ୍ରମିକମାନଙ୍କୁ ଭେଟିଛନ୍ତି ଏବଂ ସେମାନଙ୍କୁ ସମସ୍ତ ଆବଶ୍ୟକୀୟ ସହାୟତା ଯୋଗାଇ ଦିଆଯାଉଛି ବୋଲି ଆଶ୍ୱାସନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କର ଲାଗିଲା ଲଟେରୀ। ଓଡ଼ିଶା ସମେତ ତିନି ରାଜ୍ୟରେ ଡିଏ ବୃଦ୍ଧି। ଏବେ ସମସ୍ତଙ୍କ ନଜର ପଶ୍ଚିମବଙ୍ଗ ଉପରେ। ଓଡ଼ିଶା, ତାମିଲନାଡୁ ଏବଂ ବିହାର ସମେତ ଅନ୍ୟ ରାଜ୍ୟ ସରକାରୀ କର୍ମଚାରୀ ଏବଂ ପେନସନ ଭୋଗୀମାନଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା କରିଛନ୍ତି। ଯେତେବେଳେ ପଶ୍ଚିମବଙ୍ଗ ମଧ୍ୟ ଖୁବ୍ ଶୀଘ୍ର ଡିଏ ଏବଂ ଦରମା ସଂଶୋଧନ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବ ବୋଲି ଆଶା କରାଯାଉଛି। ଏହା ସୂଚାଇ ଦେଉଛି ଯେ ବଙ୍ଗଳାର ଲକ୍ଷ ଲକ୍ଷ କର୍ମଚାରୀ ଜ୍ୟାକପଟ ମାରିବାକୁ ଯାଉଛନ୍ତି। ତେବେ ଆସନ୍ତୁ ଜାଣିବା କେଉଁ ରାଜ୍ୟଗୁଡ଼ିକ ବେତନ କମିଶନ ଘୋଷଣା କରିଛନ୍ତି ଏବଂ ବଙ୍ଗଳାରେ କେବେ ଏବଂ କି ପ୍ରକାରର ଘୋଷଣା ଆଶା କରାଯାଇପାରେ। ଆଜିର ପରବର୍ତ୍ତୀ ଖବର, ଟିଏମସି ଅଫିସରୁ ବାହାରିଲା ଶହ ଶହ ଆଧାର କାର୍ଡ। କେଉଁଠୁ ଆସିଲା, କାହାର? କ୍ଷମତାରୁ ବିଦା ହେବା ପରେ ତୃଣମୂଳ କଂଗ୍ରେସରୁ ବାହାରିଛି ଶହ ଶହ ଆଧାର କାର୍ଡ। ତେବେ ଏହି ଆଧାର କାର୍ଡ କେଉଁଠୁ ଆସିଲା, କାହା ପାଇଁ ଆସିଥିଲା ଏହି ଆଧାର କାର୍ଡ? ଏହାର ଉତ୍ତର ଟିଏମସି ପାଖରେ ନାହିଁ। ପଶ୍ଚିମବଙ୍ଗ ନିର୍ବାଚନ ପୂର୍ବରୁ ବିଧାନନଗର ସଲ୍ଟ ଲେକ୍ ସ୍ଥିତ ଟିଏମସି କାର୍ଯ୍ୟାଳୟରୁ ଆଧାର କାର୍ଡ ମିଳିଲା, ଯେଉଁଥିପାଇଁ ବିଜେପି ସେହି କାର୍ଯ୍ୟାଳୟରେ ତାଲା ପକାଇ ଦେଇଥିଲା। ଆଜି ସେହି ତାଲା ଖୋଲାଯିବା ପରେ ପୁଣି ଥରେ ସେଠାରୁ ଆଧାର କାର୍ଡ ମିଳିଛି। ପୋଲିସ ସମସ୍ତ ଆଧାର କାର୍ଡକୁ ଜବତ କରିଛି। ସ୍ଥାନୀୟ ଲୋକେ ଦାବି କରିଛନ୍ତି କି ଟିଏମସି କାର୍ଯ୍ୟାଳୟରୁ ମିଳିଥିବା ଆଧାର କାର୍ଡ ଗୁଡିକ ସ୍ଥାନୀୟ ଲୋକଙ୍କର। ଆଜିର ପରବର୍ତ୍ତୀ ଖବର, ସାରା ଦେଶରେ ଚାଲିବ ବୁଲଡୋଜର। ବେଆଇନ ନିର୍ମାଣକୁ ନେଇ ବେଙ୍ଗଲ ମନ୍ତ୍ରୀ ଦିଲ୍ଲୀପ ଘୋଷଙ୍କ ବଡ ଚେତାବନୀ। ପଶ୍ଚିମବଙ୍ଗର ମନ୍ତ୍ରୀ ଦିଲ୍ଲୀପ ଘୋଷ ରବିବାର ଦିନ ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟରେ ଚାଲିଥିବା ବେଆଇନ ନିର୍ମାଣ ଏବଂ ଜବରଦଖଲ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁଠାରେ ବି ବେଆଇନ ନିର୍ମାଣ କରାଯାଇଛି, ସେଠାରେ ବୁଲଡୋଜର ଚଲାଯିବ ବୋଲି ସେ କହିଛନ୍ତି। କୋଲକାତାର ତିଲଜଲା ଅଞ୍ଚଳରେ ଘଟିଥିବା ଏକ ଭୟାବହ ଅଗ୍ନିକାଣ୍ଡରେ ଦୁଇ ଜଣଙ୍କର ମୃତ୍ୟୁ ହେବା ପରେ ସେଠାକାର ବେଆଇନ ନିର୍ମାଣକୁ ନେଇ ଚିନ୍ତା ପ୍ରକଟ କରି ପ୍ରଶାସନ ପକ୍ଷରୁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଏହି ସମୟରେ ମନ୍ତ୍ରୀଙ୍କର ଏଭଳି ବୟାନ ସାମ୍ନାକୁ ଆସିଛି। ଖଡଗପୁରରେ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା ବେଳେ ଘୋଷ କହିଛନ୍ତି ଯେ ପଶ୍ଚିମବଙ୍ଗରେ ଗଠିତ ହୋଇଥିବା ନୂତନ ସରକାର ଦାୟିତ୍ୱ ଗ୍ରହଣ କରିବା ଦିନଠାରୁ ହିଁ ବେଆଇନ ନିର୍ମାଣ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆରମ୍ଭ କରିଦେଇଛି। ଆଜିର ପରବର୍ତ୍ତୀ ଖବର, ବସ୍ ଫେୟାର ତୈଳ ଦର ବୃଦ୍ଧିର ପ୍ରଥମ ଝଟକା, କାଲିଠୁ ନୂଆ ଭଡା। ତୈଳ ଦରର ବୃଦ୍ଧି ପରେ ବଢିଲା ବସ୍ ଭଡା। ସାଧାରଣ ଏକ୍ସପ୍ରେସ ଭଡା କିଲୋମିଟର ପିଛା ବଢିଲା 2 ପଇସା। ଡିଲକ୍ସ, ଏସି ଡିଲକ୍ସ ଭଡା 4 ପଇସା ବଢିଲା। ସୁପର ଡିଲକ୍ସ ଭଡା କିଲୋମିଟର ପିଛା 6 ପଇସା ବଢିଲା। ଆସନ୍ତା କାଲିଠାରୁ ଲାଗୁ ହେବ ଏହି ବର୍ଦ୍ଧିତ ବସ୍ ଭଡା। ରାଜ୍ୟ ପରିବହନ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ପ୍ରକାଶ ଯେ ଅଏଲ ଓଡ଼ିଶା ବସ୍ ଓନର ଆସୋସିଏସନ ର ସମ୍ପାଦକ ଦେବେନ୍ଦ୍ର କୁମାର ସାହୁ କହିଥିଲେ, ଡିଜେଲ 3 ଟଙ୍କା ବଢିଲା, ଆମେ ଆଉ କ୍ଷତି ସହିପାରିବୁନି। ପ୍ରତି କିଲୋମିଟର ପିଛା 2 ପଇସା ବଢିବ ବୋଲି ଦାବି କରାଯାଇଛି। ଶ୍ରେଣୀ ଅନୁସାରେ ଦର ଲଗାଯିବ। ଶେଷ ଥର ଭଡା ବଢିଥିଲା 16 ମାର୍ଚ୍ଚ 2024ରେ। ତା ପରଠାରୁ ଟାୟାର, ମୋବିଲ, ଇନ୍ସୁରାନ୍ସ, ଟୋଲ ସବୁ ମହଙ୍ଗା। ଏବେ ଡିଜେଲ 3 ଟଙ୍କା ବଢିଲା, ତେଣୁ ଦର ବଢିବ। ଆଜିର ପରବର୍ତ୍ତୀ ଖବର, ପେଟ୍ରୋଲ କ୍ରାଇସିସ୍, ଖରା ତାତିକୁ ବଳିଗଲା ତେଲ ତାତି, ଧାଡିରେ ଛିଡା ସାରା ଓଡିଶା। 278।
ଟାଙ୍କିରେ ନୋ ଷ୍ଟକ୍ କହେ ବ୍ୟସ୍ତ ହୁଅନି। ଏବେ ଆମ ପାଖରେ 13 ଦିନ ପାଇଁ ତେଲ ଷ୍ଟକ୍ ଅଛି। ଆମେ ଅନ୍ୟ ରାଜ୍ୟକୁ ତେଲ ଯୋଗାଉଛୁ, ଆମର ଅଭାବ ନାହିଁ। ଏହା କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଓଡ଼ିଶାରେ ପର୍ଯ୍ୟାପ୍ତ ପେଟ୍ରୋଲ ଡିଜେଲ ମହଜୁଦ ରହିଛି। ପାରାଦୀପ ରିଫାଇନାରୀରୁ ଅନ୍ୟ ରାଜ୍ୟକୁ ତେଲ ଯୋଗାଣ ହେଉଛି। କେତେକ ଟାଙ୍କିରେ ନିଜସ୍ୱ କାରଣରୁ ତେଲ ରଖିପାରିନାହାନ୍ତି। ଏହାକୁ ରାଜ୍ୟରେ ତେଲ ସଙ୍କଟ ବୋଲି କୁହାଯାଇ ପାରିବନି। ଜନସାଧାରଣ ବିନା କାରଣରେ ଆତଙ୍କିତ ଓ ବ୍ୟସ୍ତ ହୋଇ ତେଲ ଟାଙ୍କି ମୁହାଁ ହୋଇଥିବାରୁ ଏଭଳି ସ୍ଥିତି ହୋଇଛି। ଏହା କହିଛନ୍ତି ଆଇଓସିଏଲ ର ସିଜିଏମ୍ କମଳ ସିଲ୍। ପର୍ଯ୍ୟାପ୍ତ ତୈଳ ମହଜୁଦ ରହିଛି, କିଛି ସଙ୍କଟ ନାହିଁ। 3 ଦିନ ହେବ ଏହି କଥାକୁ ଘୋଷି ହେଉଛନ୍ତି ରାଜ୍ୟ ଯୋଗାଣ ବିଭାଗ ଓ ତୈଳ କମ୍ପାନୀ। ଏଥର ଆସନ୍ତୁ ଦେଖିବା ବାସ୍ତବତା। ଆଜିର ପରବର୍ତ୍ତୀ ଖବର, ଗରମରୁ ମିଳିବ ଆଶ୍ୱସ୍ତି। କାଳବୈଶାଖୀ ନେଇ ସତର୍କ କଲା ପାଣିପାଗ ବିଭାଗ। ଦେଶରେ ଲାଗି ରହିଛି ଅସମ୍ଭାଳ ତାତି, ସେଥିରୁ ମିଳିବ ଆଶ୍ୱସ୍ତି। ଆସନ୍ତାକାଲିଠାରୁ 22 ତାରିଖ ପର୍ଯ୍ୟନ୍ତ ରାଜ୍ୟର କେତେ ଜିଲ୍ଲାରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଏ ନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ବୁଲେଟିନ ଅନୁସାରେ 24 ଘଣ୍ଟାରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଅନୁଗୁଳ, ଝାରସୁଗୁଡ଼ା, ବରଗଡ଼, ଢେଙ୍କାନାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ସ୍ୱଳ୍ପ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହ ଘଡ଼ଘଡ଼ି ଓ ବଜ୍ରପାତ ହୋଇପାରେ। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବୋହିପାରେ। ଆଜିର ପରବର୍ତ୍ତୀ ଖବର, ଫୁଏଲ କ୍ରାଇସିସ୍ ହିଟ୍ସ ଚିଲିକା। ତେଲ ଅଭାବରୁ ଚିଲିକା ମଝିରେ ଫସିଲା ଡଙ୍ଗା, କୂଳକୁ ଆସିପାରୁନାହାନ୍ତି ଶତାଧିକ ମତ୍ସ୍ୟଜୀବୀ। ଚିଲିକା ମଝିରେ ବୋଟରୁ ସରିଗଲା ତେଲ, ଟାପୁରେ ଫସି ରହିଲେ 100ରୁ ଅଧିକ ମତ୍ସ୍ୟଜୀବୀ। ପୁରୀ କୋଣାର୍କ ଅଞ୍ଚଳରୁ ଯାଇଥିବା 40ରୁ ଅଧିକ ଡଙ୍ଗାରେ 100ରୁ ଅଧିକ ମତ୍ସ୍ୟଜୀବୀ ଫସି ରହିଛନ୍ତି। ଚିଲିକା ଭିତରେ ଥିବା ଛୋଟ ଛୋଟ ଟାପୁରେ ଆଶ୍ରୟ ନେଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ରାଜ୍ୟରେ କୃତ୍ରିମ ତୈଳ ସଙ୍କଟ ଦେଖାଦେଇଛି। ତୈଳ କମ୍ପାନୀ ଓ ଯୋଗାଣ ବିଭାଗ ତେଲ ମହଜୁଦ ଅଛି କହୁଥିବା ବେଳେ ପେଟ୍ରୋଲ ପମ୍ପ ଗୁଡ଼ିକରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି, ଯାହା ଫଳରେ ରାଜ୍ୟ ପେଟ୍ରୋଲ ଓ ଡିଜେଲର କୃତ୍ରିମ ଅଭାବ ଦେଖାଦେଇଛି। ଏହାର ପ୍ରଭାବ ସବୁଠି ଦେଖିବାକୁ ମିଳିଛି। କିଛି ଲୋକ ଜୀବିକା ହରାଇବାକୁ ବସିଲେଣି। ଆଜିର ପରବର୍ତ୍ତୀ ଖବର, କୁକିଂ ଅଏଲ। ପେଟ୍ରୋଲ ଓ ଡିଜେଲ ପରେ ଏବେ ଖାଇବା ତେଲ। ଗ୍ରେଡ 1 ସୋରିଷ ତେଲ ଦର ଛୁଇଁଲା 200, ସୂର୍ଯ୍ୟମୁଖୀ 180। ପ୍ରଥମେ ପେଟ୍ରୋଲ, ଡିଜେଲ ଆଉ ଏବେ ଖାଇବା ତେଲ ପାଳି। ବଜାରରେ ଖାଇବା ତେଲ ଦର ବଢିଛି। ଗ୍ରେଡ 1 ସୋରିଷ ତେଲ ଦର କେଜି ପିଛା 170 ଟଙ୍କାରୁ ବଢି 175ରେ ପହଞ୍ଚିଛି। ଫଳରେ ବଜାରରେ ତେଲ ଦର 200 ଛୁଇଁଛି। ସେହିପରି ପାମୋଲିନ ତେଲ ଦର ମଧ୍ୟ ବଢି ଯାଇଛି। 15 କେଜି ପାମୋଲିନ ତେଲ ଦର 2400ରୁ ଏବେ 2495 ଟଙ୍କା ହୋଇଛି। ଇଏ ହେଉଛି ଗୋଦାମ ସ୍ଥିତି। ହେଲେ ବଜାରରେ ତେଲ ଦର 5ରୁ 10 ଟଙ୍କା ଅଧିକ ଦରରେ ବିକ୍ରି ହେଉଛି। ବର୍ଦ୍ଧିତ ଖାଇବା ତେଲ ଦରକୁ ନେଇ ଏବେ ଅକଳରେ ପଡ଼ିଛନ୍ତି ଗ୍ରାହକ। ସେପଟେ ତେଲ ଦର ବଢିବା ପଛରେ ଆମଦାନୀ ଡ୍ୟୁଟି ବଢିବାକୁ ଦାୟୀ କରିଛି ରାଜ୍ୟ ବ୍ୟବସାୟୀ ମହାସଂଘ। ଯୁଦ୍ଧ ଯୋଗୁଁ ଏଭଳି ହେଉଛି, ଯେଉଁଥିପାଇଁ ରେଟ୍ ଚାର୍ଟ ବ୍ୟବସାୟୀଙ୍କୁ ସୁହାଉନି। ଆଜିର ପରବର୍ତ୍ତୀ ଖବର, ସାଉଥ ୱେଷ୍ଟ ମନସୁନ। ଜୁନ 10 ପରେ ଓଡ଼ିଶା ଛୁଇଁବ ମୌସୁମୀ। ଏଲନିନୋ ପାଇଁ ଅନିୟମିତ ବର୍ଷା, ଆଭ୍ୟନ୍ତରୀଣ ଓଡ଼ିଶାରେ ବିଗାଡ଼ିବ ଫସଲ। ଓଡ଼ିଶାରେ ଜୁନ 10ରୁ 13 ତାରିଖ ସୁଦ୍ଧା ମୌସୁମୀ ପହଞ୍ଚିପାରେ। ଏଭଳି ପୂର୍ବାନୁମାନ କରିଛନ୍ତି କୃଷି ପାଣିପାଗ ବିଶାରଦ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ। ଚଳିତ ବର୍ଷ ମୌସୁମୀ ସାମାନ୍ୟ ଆଗୁଆ ଦେଶକୁ ଆସିବା ନେଇ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଆଇଏମଡିର ତାଜା ପୂର୍ବାନୁମାନ ଅନୁସାରେ ଆସନ୍ତା 24 ଘଣ୍ଟା ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଣ୍ଡାମାନ ଛୁଇଁପାରେ। କେରଳରେ ଆସନ୍ତା 26 ତାରିଖ ବେଳକୁ ମୌସୁମୀ ପ୍ରବେଶ କରିପାରେ। ଯଦିଓ ଏହି ଆକଳନ 4 ଦିନ ଆଗପଛ ହୋଇପାରେ। ସାଧାରଣତଃ ମୌସୁମୀ କେରଳ ଛୁଇଁବାର ସ୍ୱାଭାବିକ ସମୟ ଜୁନ 1। ଗତବର୍ଷ ମେ 24ରେ କେରଳରେ ପହଞ୍ଚିଥିଲା ମୌସୁମୀ। ଆଜିର ପରବର୍ତ୍ତୀ ଖବର, ନେଦରଲ୍ୟାଣ୍ଡରୁ ସାରା ଦୁନିଆକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାର୍ତ୍ତା। କହିଲେ, ଶୀଘ୍ର ଯୁଦ୍ଧ ନ ସରିଲେ ହେବ ବିପର୍ଯ୍ୟୟ, ବଢିବ ଦାରିଦ୍ରତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଦରଲ୍ୟାଣ୍ଡ ଦ ହେଗ୍ରେ ଭାରତୀୟ ସମୁଦାୟକୁ ସମ୍ବୋଧିତ କରିଛନ୍ତି। ଏହି ସମୟରେ ଦୁନିଆକୁ ଭବିଷ୍ୟତ ନେଇ ସଜାଗ ରହିବାକୁ ପରାମର୍ଶ ଦେଇଛନ୍ତି। ପିଏମ ମୋଦି କହିଛନ୍ତି, ପୂର୍ବେ କୋଭିଡ ଆସିଥିଲା, ଏହାପରେ ଯୁଦ୍ଧ ଆରମ୍ଭ ହେଲା ଓ ଏବେ ଶକ୍ତି ସଙ୍କଟ। ଏହି ଦଶନ୍ଧି ବିଶ୍ୱ ପାଇଁ ବିପର୍ଯ୍ୟୟର ଦଶନ୍ଧି ହେବାକୁ ଯାଉଛି। ଯଦି ଏହି ପରିସ୍ଥିତିକୁ ଶୀଘ୍ର ପରିବର୍ତ୍ତନ କରା ନଯାଏ, ତେବେ ବିଗତ ଦଶନ୍ଧି ଗୁଡ଼ିକର ସଫଳତା ନଷ୍ଟ ହୋଇଯିବ। ବିଶ୍ୱର ଏକ ବଡ଼ ଜନସଂଖ୍ୟା ପୁଣି ଦାରିଦ୍ରତା ଭିତରକୁ ଚାଲିଯିବ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଏପରି ବିଶ୍ୱ ପରିସ୍ଥିତିରେ ଆଜି ଯେତେବେଳେ ବିଶ୍ୱ ସ୍ଥିର ଯୋଗାଣ ଶୃଙ୍ଖଳା ବିଷୟରେ କଥା ହେଉଛି, ଭାରତ ଏବଂ ନେଦରଲ୍ୟାଣ୍ଡ ଏକ ନିର୍ଭରଯୋଗ୍ୟ। ଆଜିର ପରବର୍ତ୍ତୀ ଖବର, ପ୍ରାଇସେସ୍ ରାଇଜ୍ ସୁନ୍। ଅତ୍ୟାବଶ୍ୟକ ସାମଗ୍ରୀ ଦରରେ ଲାଗିବ ନିଆଁ। ଆଗକୁ ଆହୁରି ବଢିବ ଇନ୍ଧନ ଦର। ମଧ୍ୟପ୍ରାଚ୍ୟ ଯୁଦ୍ଧରୁ ସୃଷ୍ଟି ହେଉଥିବା ଶକ୍ତି ସଙ୍କଟର ଚେର ଏବେ ଅର୍ଥ ବ୍ୟବସ୍ଥାକୁ ମୋଡି ପକାଇଲାଣି। ଖାଉଟି ମୁଣ୍ଡରେ ଚଡ଼କ, ସବୁ କିଛି ମହଙ୍ଗା। ସ୍ଥିର ଆୟରେ ଘର ସମ୍ଭାଳିବା ପାଲଟିଛି ଆମ ଆଦମୀଙ୍କ ପାଇଁ ମୁସ୍କିଲ। ପେଟ୍ରୋଲ ଏବଂ ଡିଜେଲ ଦର ଆଜି ବଢିଯାଇଛି। ଲିଟର ପିଛା ଉଭୟ ଇନ୍ଧନ ଦରରେ 3 ଟଙ୍କା ଲେଖାଏଁ ବୃଦ୍ଧି ଘଟିଛି। ଇରାନ ଯୁଦ୍ଧରେ 2.5 ମାସ ବିତି ଯାଇଥିବା ବେଳେ ଇନ୍ଧନ ବିକ୍ରିରେ ଦିନକୁ ଦିନ 1000ରୁ 1200 କୋଟି ଟଙ୍କାର କ୍ଷତି ସହୁଛନ୍ତି ତୈଳ ବିପଣନ କମ୍ପାନୀ। ଏହି କ୍ଷତିକୁ ଭରଣା କରିବା ପାଇଁ ଏବେ ଖାଉଟିଙ୍କ ମୁଣ୍ଡରେ ବୋଝ ପକାଇଛନ୍ତି ତୈଳ କମ୍ପାନୀ। ପେଟ୍ରୋଲ ଏବଂ ଡିଜେଲ ସହିତ କିଲୋଗ୍ରାମ ପିଛା ସିଏନଜି ଦର 2 ଟଙ୍କା ବୃଦ୍ଧି ପାଇଛି। ମୁମ୍ବାଇରେ କିଲୋ ପିଛା ସିଏନଜି ଦର 84 ଟଙ୍କା ଏବଂ ଦିଲ୍ଲୀରେ 79.09 ଟଙ୍କାକୁ ବୃଦ୍ଧି ପାଇଛି। ଏହି ନିଷ୍ପତ୍ତି ଦ୍ୱାରା ଭାରତୀୟ ଅର୍ଥ ବ୍ୟବସ୍ଥା ଉପରେ ମୁଦ୍ରାସ୍ଫୀତି ଜନିତ ଚାପ ଭୟଙ୍କର ଭାବେ ବଢିଯିବ। ଆଜିର ପରବର୍ତ୍ତୀ ଖବର, ଏଲ୍ ନିନୋ। ବିନାଶକାରୀ ହେବ ଭୟାନକ ଏଲ୍ ନିନୋ। ବୈଜ୍ଞାନିକ ଚେତାବନୀ, ଭାରତରେ ପଡିବ ପ୍ରଚଣ୍ଡ ମରୁଡି। 2026 ଅତ୍ୟନ୍ତ ଶକ୍ତିଶାଳୀ ଏଲ୍ ନିନୋ ଘଟଣାର ବର୍ଷ ହେବ। ବୈଜ୍ଞାନିକ ମାନେ ବିଶ୍ୱବାସୀଙ୍କୁ ଏହି ଚେତାବନୀ ଦେଇଛନ୍ତି। ଏହି ରେକର୍ଡ ଅତୀତର ଅନ୍ୟତମ ସବୁଠାରୁ ଶକ୍ତିଶାଳୀ ଏଲ୍ ନିନୋ ହୋଇପାରେ। ଅନେକ ଅନ୍ତର୍ଜାତୀୟ ଜଳବାୟୁ ମଡେଲ ଓ ଆମେରିକାର ନୋଆ ଭଳି ପ୍ରମୁଖ ଜଳବାୟୁ ସଂଗଠନ ସ୍ପଷ୍ଟ କରିଛି, ଚଳିତ ମେ ଜୁଲାଇ ସୁଦ୍ଧା ଏଲ୍ ନିନୋ ଘଟଣାର 82% ଆଶଙ୍କା ରହିଛି। ଡିସେମ୍ବର 2026 ସୁଦ୍ଧା ଏହା 96% ନିଶ୍ଚିତ ବୋଲି ବିବେଚନା କରାଯାଉଛି। କିଛି ବୈଜ୍ଞାନିକ ପୂର୍ବାନୁମାନ କରିଛନ୍ତି, ଏହା 1877ର ଭୟାନକ ଏଲ୍ ନିନୋଠୁ ମଧ୍ୟ ଅଧିକ ବିନାଶକାରୀ ହୋଇପାରେ। ଏହି ଘଟଣାର ପ୍ରଭାବ କେବଳ ସମୁଦ୍ର ଉପରେ ନୁହେଁ, ବିଶ୍ୱ ଜଳବାୟୁ, କୃଷି, ଜଳ ଓ ଅର୍ଥ ବ୍ୟବସ୍ଥା ଉପରେ ପଡ଼ିବ। ଆଜିର ପରବର୍ତ୍ତୀ ଖବର, ଏସବିଆଇରେ 800ରୁ ଅଧିକ ପଦବୀ ପାଇଁ ନିଯୁକ୍ତି। କେବଳ ଏହିମାନେ କରିପାରିବେ ଆବେଦନ। ଦରମା ଶୁଣିଲେ ଖୁସିରେ ନାଚିବେ। ଭାରତୀୟ ଷ୍ଟେଟ ବ୍ୟାଙ୍କ 800ରୁ ଅଧିକ ପଦବୀ ପାଇଁ ନିଯୁକ୍ତି ଘୋଷଣା କରିଛି। ଏହି ନିଯୁକ୍ତି ଗୁଡ଼ିକ ଚୁକ୍ତିଭିତ୍ତିକ ଭିତ୍ତିରେ କରାଯିବ, ଯାହା ପାଇଁ ଅନଲାଇନ ଆବେଦନ ପ୍ରକ୍ରିୟା ଖୋଲାଯାଇଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଏହି ପଦବୀ ପାଇଁ ଏସବିଆଇର ସରକାରୀ ୱେବସାଇଟ sbi.bank.in ମାଧ୍ୟମରେ 11 ଜୁନ 2026 କିମ୍ବା ତା ପୂର୍ବରୁ ଅନଲାଇନ ଆବେଦନ କରିପାରିବେ। ଏହି ନିଯୁକ୍ତି ପ୍ରକ୍ରିୟା ଅଧୀନରେ ମୋଟ 821 ସମକାଳୀନ ଅଡିଟର ପଦବୀ ପାଇଁ ନିଯୁକ୍ତି ଦିଆଯିବ। ଏହି ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା 14 ମେରୁ ଆରମ୍ଭ ହୋଇଯାଇଛି ଏବଂ 11 ଜୁନ 2026 ପର୍ଯ୍ୟନ୍ତ ଜାରି ରହିବ। ଏହି ପଦବୀ ପାଇଁ ଆବେଦନ କରୁଥିବା ପ୍ରାର୍ଥୀମାନେ ସରକାରୀ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଥିବା ପଦବୀ ଅନୁଯାୟୀ ଯୋଗ୍ୟତା ମାନଦଣ୍ଡ ପୂରଣ କରିବାକୁ ପଡ଼ିବ। ଆଜିର ପରବର୍ତ୍ତୀ ଖବର, ବଡ଼ ଗେମ୍ ଖେଳିଦେଲେ ମୋଦି, ୟୁଏଇ ସହ କରିଦେଲେ ମହାଡିଲ୍। ଏବେ ଶସ୍ତା ହେବ ପେଟ୍ରୋଲ ଡିଜେଲ। ବଢୁଥିବା ବିଶ୍ୱ ଉତ୍ତେଜନା ଏବଂ ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତ ପାଇଁ ଏକ ସୁରକ୍ଷା କବଚ ସୃଷ୍ଟି କରିଛନ୍ତି। ଆବୁଧାବି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ୟୁଏଇ ରାଷ୍ଟ୍ରପତି ମହମ୍ମଦ ବିନ୍ ଜାୟଦ ଅଲ ନାହୟାନ ଏକ ଚୁକ୍ତିରେ ସ୍ମାରକ କରିଛନ୍ତି, ଯାହା ସଙ୍କଟ ସମୟରେ ଭାରତର ଜୀବନ ରେଖା ପ୍ରମାଣିତ କରିପାରେ। ଏହି ଚୁକ୍ତିନାମା ଅନୁଯାୟୀ ୟୁଏଇ ର ସରକାରୀ ତେଲ କମ୍ପାନୀ ଏଡନକ୍ ଭାରତର ଷ୍ଟ୍ରାଟେଜିକ ପେଟ୍ରୋଲିୟମ ରିଜର୍ଭରେ ଏହାର ଅଶୋଧିତ ତେଲ ସଂରକ୍ଷଣକୁ 3 କୋଟି ବ୍ୟାରେଲକୁ ବୃଦ୍ଧି କରିବ। ଏହାର ଅର୍ଥ ହେଉଛି, ଭାରତ ଏହାର ସୁରକ୍ଷିତ ଗୋଦାମ ଗୁଡ଼ିକୁ ତେଲରେ ପୂରଣ କରିବା ପାଇଁ ୟୁଏଇ ସହିତ ସହଭାଗୀ ହୋଇଛି। ଯଦି ଭବିଷ୍ୟତରେ ଯୁଦ୍ଧ ଯୋଗୁଁ ତୈଳ ଯୋଗାଣ ବାଧାପ୍ରାପ୍ତ ହୁଏ, ତେବେ ଭାରତ ପାଖରେ ପର୍ଯ୍ୟାପ୍ତ ପରିମାଣର ନିଜସ୍ୱ ଭଣ୍ଡାର ରହିବ। ଆଜିର ପରବର୍ତ୍ତୀ ଖବର, NEET UG paper leak master mind ପ୍ରଫେସରଙ୍କୁ ଗିରଫ କଲା ସିବିଆଇ। ଘରେ କରୁଥିଲେ ସିକ୍ରେଟ କ୍ଲାସ। ଦେଶର ସବୁଠାରୁ ବଡ଼ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ୟୁଜିକୁ ରଦ୍ଦ କରିଥିବା ପେପର ଲିକ୍ ଦୁର୍ନୀତିରେ ସିବିଆଇକୁ ବଡ଼ ସଫଳତା ମିଳିଛି। ସିବିଆଇ ଏହି ପୁରା ଖେଳ ପଛରେ ଥିବା ପ୍ରକୃତ କିଙ୍ଗ ପିନ୍ ଅର୍ଥାତ୍ ମାଷ୍ଟର ମାଇଣ୍ଡକୁ ମହାରାଷ୍ଟ୍ରର ପୁନେ ସହରରୁ ଧରି ନେଇଛି। ଗିରଫ ହୋଇଥିବା ଅଭିଯୁକ୍ତ ପିଭି କୁଲକର୍ଣ୍ଣି କୌଣସି ପ୍ରଫେସନାଲ ଅପରାଧ ନୁହନ୍ତି। ସେ ରିଟାୟାର୍ଡ କେମିଷ୍ଟ୍ରି ଟିଚର ବୋଲି ଜଣାପଡ଼ିଛି। ଯାଞ୍ଚ ପରେ ଜଣାପଡ଼ିଛି ଯେ ସେ 3 ମେରେ ହୋଇଥିବା ନିଟ୍ ୟୁଜି ପରୀକ୍ଷାରେ କିଛି ଦିନ ପୂର୍ବେ ପୁନେସ୍ଥିତ ନିଜରେ ଖୁବ ଗୋପନ ଭାବରେ ସ୍ପେଶାଲ କୋଚିଂ କ୍ଲାସେସ୍ ଚଲାଉଥିଲେ। ସେଠାରେ ଛାତ୍ରଛାତ୍ରୀଙ୍କ ସହିତ ସିଧାସଳଖ ଅସଲ ପ୍ରଶ୍ନପତ୍ର ଉତ୍ତର ଘୋଷି ମନେ ରଖିବାକୁ କହିଥିଲେ। ଆଜିର ପରବର୍ତ୍ତୀ ଖବର, ୱାଟରମେଲନ ଟ୍ରାଜେଡି।
ତରଭୁଜ ଖାଇ ଗୋଟିଏ ପରିବାର 5 ଜଣ ଅସୁସ୍ଥ, ଚିକିତ୍ସାଧୀନ ଅବସ୍ଥାରେ ଚାଲିଗଲା ଶିଶୁର ଜୀବନ। ତରଭୁଜ ଖାଇ ଶିଶୁ ମୃତ୍ୟୁ ଅଭିଯୋଗ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳ ଜଣେ ଶିଶୁଙ୍କର ମୃତ୍ୟୁ ହୋଇଛି। ଏନେଇ ଶିଶୁଙ୍କ ସମ୍ପର୍କୀୟ ସୂଚନା ଦେଇଛନ୍ତି। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ କୁପୁଣି ଗାଁରେ ତରଭୁଜ ଖାଇ ଗୋଟିଏ ପରିବାର 2 ଜଣ ଶିଶୁ ସମେତ ମୋଟ 5 ଜଣ ଅସୁସ୍ଥ ହୋଇଥିଲେ। ସେମାନଙ୍କ ପରିବାର ଲୋକ ତୁରନ୍ତ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଶିଶୁଙ୍କର କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ସୂଚନା ରହିଛି। ମିଳିଥିବା ସୂଚନା ଅନୁଯାୟୀ, କୁପୁଣି ଗାଁର ମଳୟ ସେନାପତି ଗୁଣ୍ଡାଖିଆରୁ 4 କିଲୋ ତରଭୁଜ ଘରକୁ ନେଇ ଆସିଥିଲେ। ଆଜିର ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ନିଗମ ଓ ବୋର୍ଡରେ ନିଯୁକ୍ତି, 44ଟି ପିଏସ୍ୟୁକୁ ତଥ୍ୟ ମାଗିଲେ ସରକାର। ଖୁବ୍ ଶୀଘ୍ର ନିଗମ ଓ ବୋର୍ଡରେ ନିଯୁକ୍ତି। ବୋର୍ଡ ନିଗମରେ ନେତାଙ୍କୁ ଥଇଥାନ ପାଇଁ ଆରମ୍ଭ ହୋଇଯାଇଛି କସରତ। ପିଏସ୍ୟୁର ତଥ୍ୟ ମାଗିଲେ ସରକାର। ରାଜ୍ୟ ସରକାରଙ୍କ ସମସ୍ତ 44ଟି ସରକାରୀ ଉଦ୍ୟୋଗ ନିର୍ଦ୍ଧାରିତ ଫର୍ମାଟରେ ତଥ୍ୟ ମଗାଯାଇଛି। ସାଧାରଣ ପ୍ରଶାସନ ବିଭାଗର ଚିଠି ଅନୁସାରେ 2024 ଜୁନ 12ରୁ 2026 ଏପ୍ରିଲ 30 ତାରିଖ ମଧ୍ୟରେ ପିଏସ୍ୟୁରେ କେତେ ଜଣଙ୍କୁ ନିଯୁକ୍ତି ଦିଆଯାଇଛି ଓ ଆଗାମୀ ଜୁନ 30 ତାରିଖ ସୁଦ୍ଧା କେଉଁ ସବୁ ପଦବୀରେ ନିଯୁକ୍ତି ଦିଆଯିବ, ଆଗାମୀ ଦିନରେ ଆଉ କେତେ ନିଯୁକ୍ତି ଦିଆଯିବାର ସମ୍ଭାବନା ରହିଛି, ସେ ସବୁର ସମ୍ପୂର୍ଣ୍ଣ ରିପୋର୍ଟ ନିର୍ଦ୍ଧାରିତ ଫର୍ମାଟରେ ବିଭାଗକୁ ଇମେଲ ଦେବାକୁ କୁହାଯାଇଛି।